ଜିଲ୍ଲାର ଅମୂଲ୍ୟ ଖଣିଜ ସମ୍ପଦ ଲୁଟ୍ କରିବାରେ ସଫଳ ହେଉଛନ୍ତି ଖଣି ମାଫିଆ। ଏନେଇ ସତର୍କ ଘଣ୍ଟି ବଜାଇଛନ୍ତି ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଚୋରା ବାଲି, ମୋରମ ଏବଂ ପଥର ମାଫିଆଙ୍କ ଉପରେ ସରକାରଙ୍କର ରହିଛି କଡ଼ା ନଜର। ଖଣି ବିଭାଗ ପକ୍ଷରୁ ପୁରା ସତର୍କ ଥିବା କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା।
ପୁରା ଖଣି ବିଭାଗ ପୁରା ତତ୍ପରତା ଅଛି। ଆପଣ ଦେଖିବେ, ଯେଉଁଭଳି ଭାବେ ଏନଫୋର୍ସମେଣ୍ଟ ହେଉଛି, ଯେଉଁଭଳି ଭାବେ ଜରିମାନା ଆଦାୟ କରାଯାଉଛି, ଆମର ସମସ୍ତ ଖଣି ଅଧିକାରୀମାନେ ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି। ଯଦିଓ ଷ୍ଟାଫ୍ ଅଭାବ କାରଣରୁ ଅନେକ ଥର ସେ ବିଷୟକୁ ଦେଖିବାରେ ଅନ୍ତରାୟ ହେଉଥିବ, କିନ୍ତୁ ଖଣି ଚୋରା ଚାଲାଣକାରୀମାନଙ୍କ ବିରୁଦ୍ଧରେ ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ କହି ରଖେ ଯେ ଖଣି ଚୋରା ଚାଲାଣକାରୀମାନେ ସାବଧାନ ହେବା ଦରକାର ଅଛି। ରାତି ଅଧିଆ ଚୋରେଇବା ଏବଂ କୌଣସି ଅକ୍ସନ୍ ନ ନେଇକରି ଅବାଧରେ ଚୋରେଇବା, ତାକୁ ଆମେ ବରଦାସ୍ତ କରିବୁ ନାହିଁ। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହେବ। ଏଭଳିଆ ଅଭିଯୋଗ ବି ହେଉଛି, ଏଭଳିଆ ଅଭିଯୋଗ ହେଉଛି। ଆମର ଓଭରଲୋଡ଼ିଂରେ ଆମର RTO ମାନେ ଯାଞ୍ଚ କରିକିରି ଓଭରଲୋଡ଼ିଂର ମାନେ ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଜରିମାନା ପକାଉଛନ୍ତି, ଦଣ୍ଡ ବିଧାନ କରୁଛନ୍ତି। ଏବଂ ଏପଟେ ୱାଇଫର୍ମ କେମିତି ଯେତିକି ଜେନେରେଟ୍ ହେଉଛି ତା ଅନୁଯାୟୀ ମଧ୍ୟ ନଜର ରହିଛି। ଯେଉଁମାନେ ୱାଇଫର୍ମ ନ ନେଇକିରି, ଯେଉଁମାନେ ଟିପି ଟ୍ରାନଜିଟ୍ ପାସ୍ ନ ନେଇକିରି, ନ ତାଙ୍କ ବିରୁଦ୍ଧ ମାନେ ନାଁରେ ଜେନେରେଟ୍ ନ ହେଇକିରି ଯେଉଁମାନେ ଏଭଳିଆ ଚୋରାଚାଲାଣ କରୁଛନ୍ତି, ଆମେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ମନ୍ତ୍ରୀଙ୍କ ବୟାନକୁ କେତେ ଗମ୍ଭୀରତାର ସହ ନେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ ଏବଂ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।